ହେଲା ତ କୁହ, କଣ ହେଇଛି ଯେ?
ଦେଖ, ମୁଁ ତମକୁ କୋଉ ଜାଗାରେ ଚୁଲା ଲଗେଇବାକୁ କହିଥିଲି?
ଏଇଠି ତ। ଏ ମା, ଏସବୁ କେମିତି ହେଲା? ଏଠି କଣ ନିଆଁ ଲାଗିଥିଲା?
ଭାଉଜ, ମୁଁ ତମକୁ ଯୋଉ ଜାଗାରେ ଚୁଲା ଲଗେଇବାକୁ ମନା କରିଥିଲି, ତମେ ଠିକ ସେଇ ଜାଗାରେ ଚୁଲା ଲଗେଇବାକୁ କହିଛ। ଏଇଟା ମୋର ହିଁ ଭୁଲ, ମତେ ତମକୁ ଏ କାମ ଦବାର ହିଁ ନଥିଲା।
ନା ନା ଅର୍ଚ୍ଚନା, ସେ ଝିଅ ବି ମତେ ଏଠି ଚୁଲା ଲଗେଇବା ପାଇଁ ମନା କରିଥିଲା। ମୁଁ ହିଁ ତାକୁ ଏଠି ଲଗେଇବା ପାଇଁ କହିଥିଲି।
ଦୋଷ କିଏ କରିଛି, ଦଣ୍ଡ କିଏ ପାଉଛି, ତମେ ଜାଣିଛ? କେବଳ ତମ ପାଇଁ ସେ ଝିଅ ମାଙ୍କ ପାଖରୁ ବହୁତ ଗାଳି ଶୁଣିଛି।
ଭଲ ହେଇଛି ସେ ଗାଳି ଶୁଣିଛି, ଜେଜେମା ଏକଦମ ଠିକ ଡିସିସନ ନେଇଛନ୍ତି।
ସଙ୍ଗୀତା, କାହା ବିରୁଦ୍ଧରେ କ'ଣ ଏମିତି କୁହାଯାଏ? ସେ ଝିଅ ବିନା ଦୋଷରେ ମାଙ୍କଠୁ ଗାଳି ଶୁଣିଛି। ଆରେ, ତୋ ହାତ କ'ଣ ହେଲା?
ସବୁ ତାରି ପାଇଁ। ସିଏ ମତେ ଏତେ ଜୋରେ ଧକ୍କା ଦେଲେ ଯେ ମୁଁ ପଡ଼ିଗଲି, ଆଉ ମୋ ହାତ ବି ଖଣ୍ଡିଆ ହେଇଗଲା।
ଏ ମା, ତାର ଏତେ ସାହସ, ମୋ ଭାଣିଜୀକୁ ସେ ଧକ୍କା ମାରିଛି।
ଭାଉଜ, ତମେ ଚୁପ୍ ରୁହ। ଏସବୁ ଯାହା କିଛି ବି ହେଇଛି ତମ ପାଇଁ ହେଇଛି। ସଙ୍ଗୀତା, ସେ ତତେ ଧକ୍କା କାହିଁକି ମାରିବ?
ମୁଁ କେମିତି ଜାଣିବି ମମି, ମୋ ହାତ ବହୁତ ଜୋରେ ପେନ୍ ହଉଛି।
ଠିକ୍ ଅଛି, ମତେ କହିଲୁ ସେ ତତେ କୋଉ ଜାଗାରେ ଧକ୍କା ମାରିଲା?
ମୁଁ ଆସ ଦେଖଉଛି। ମୁଁ ଫୋନରେ ମେହେନ୍ଦି ଡିଜାଇନ ଦେଖୁଥିଲି, ସେ ସିଧା ଆସିଲା ମତେ ଧକ୍କା ମାରିଲା। ମୁଁ ଏଇଠି ଠିଆ। ଝୁମର।
ଏ ରସି ତ ନିଆଁ ଜଳିକି ଛିଣ୍ଡିଛି, ତାମାନେ ଏଠି ବି ନିଆଁ ଲାଗିଥିଲା।
ଓ ଗଡ୍, ତାମାନେ ସିଏ ମତେ ଝୁମରରୁ ବଞ୍ଚାଇବା ପାଇଁ ଧକ୍କା ମାରିଥିଲେ। ମମି, ଯଦି ଏ ଝୁମର ମୋ ଉପରେ ପଡ଼ିଥାନ୍ତା ତାହେଲେ ହୁଏତ ମୋ ଜୀବନ ଚାଲି ଯାଇଥାନ୍ତା।
ତୁ ଗୋଟେ ଦିନ ବି ମ୍ୟାନେଜ କରିପାରିଲୁନି?
ପରି ଦିଦି, ମତେ କ୍ଷମା କରିଦବ। ମୁଁ ଜାଣିନଥିଲି ମୋ ଦ୍ୱାରା ଏତେ ବଡ଼ ଭୁଲ ହେଇଯିବ ବୋଲି।
ତୋର ଭୁଲ ଏଇଆ ଯେ ତୋ ମୁଣ୍ଡରେ ବୁଦ୍ଧି ନାହିଁ, ଗୋବର ଅଛି ଗୋବର। ମୋ ପରୀର ଏତେ ଦିନର ଚେଷ୍ଟାକୁ ତୁ ଆଜି ବର୍ବାଦ କରିଦେଲୁ, ତାର ସବୁ ଆଶାକୁ ତୁ ମାଟିରେ ମିଶାଇ ଦେଲୁ। ଅପା, ମୋ ପରୀକୁ ପଟ୍ଟନାୟକ ଖାନଦାନରୁ ମ୍ୟାରେଜ ପାର୍ଟି ପାଇଁ କଣ୍ଟ୍ରାକ୍ଟ ମିଳିଥିଲା, ଆଉ ତମ ନାତୁଣୀ ପାଇଁ ସେ ସବୁ ବର୍ବାଦ ହେଇଗଲା। ଏ କଣ୍ଟ୍ରାକ୍ଟ ମୋ ପରୀକୁ ଭଲ ପ୍ରଫିଟ୍ ଦେଇଥାନ୍ତା, ହେଲେ ତାର ଭୁଲ ଏଇଆ ଯେ ମାଙ୍କଡ଼ ହାତରେ ଶାଳଗ୍ରାମ ଧରେଇଦେଲା।
ମା ପ୍ଲିଜ, ଏଠି ଗୁଡ଼ିଆକୁ ଦୋଷ ଦେଇକି କିଛି ବି ଲାଭ ନାହିଁ, କାହିଁକି ନା ସେ ମ୍ୟାଟରରେ ତାର ନଲେଜ କମ୍। ସେ ଚେଷ୍ଟା କରୁଛି, ସେଇଟା ହିଁ ବଡ଼ କଥା।
ତୁ ଚୁପ୍ ରହ ବିକାଶ। ତୁ ଏମାନଙ୍କୁ ଚିହ୍ନିନୁ, ଏମାନଙ୍କର ବସିକି ମାଗଣାରେ ଖାଇବାର ଅଭ୍ୟାସ ହେଇଗଲାଣି।
ଚନ୍ଦିତା,
ଭଲ୍ୟୁମ କମ ଅପା। ତମର ଏ ରାଗ ସେତେବେଳେ ଦେଖେଇବ ଯେତେବେଳେ ଘର ଚଳେଇବା ପାଇଁ ଟଙ୍କା ଦେବ, ଟଙ୍କା।
ମତେ ଆଜି ଏସବୁ ଏ ଗୁଡ଼ିଆ ପାଇଁ ଶୁଣିବାକୁ ପଡୁଛି। ସେ ବୋଧେ ରାଣ ଖାଇଛି, ମତେ ସବୁବେଳେ ସମସ୍ତଙ୍କ ସାମ୍ନାରେ ଅପମାନିତ କରିବ।
ଜେଜେମା।
ନେଧ, ମାର ମତେ ଚପଲରେ, ମାର ମାର।
ନାଇଁ ଜେଜେମା, ଜେଜେମା, ଜେଜେମା ଛାଡ଼।
ମାରୁନୁ, ମାର ମତେ ଚପଲରେ।
ରହିଯାଅ ଜେଜେମା।
କାହିଁକି ରହିବି? ହଁ, କାହିଁକି ରହିବି?
କାହିଁକି ଚୁପ୍ ରହିବୁ ଗୁଡ଼ିଆ? ତୁ ଆଉ କ'ଣ ବାକି ରଖିଛୁ? ମୋ ପୁଅକୁ ତ ମୋଠୁ ଛଡ଼େଇ ନେଲୁ, ଆଉ ତୋରି ପାଇଁ ଆଜି ଆମ ଖାନଦାନ ମାଟିରେ ମିଶିଗଲା। ଆଉ ତୋରି ପାଇଁ ଛନ୍ଦିତା ଠାରୁ ମତେ ଏତେ କଥା ଶୁଣିବାକୁ ପଡ଼ିଲା, ଆଉ ତୋରି ପାଇଁ ଛନ୍ଦିତା ପାଖରୁ ମତେ ଅପମାନ ସହିବାକୁ ପଡୁଛି। ମାର ମାର ମତେ କହୁଛି ପରା,
ନାଇଁ ଜେଜେମା, ଜେଜେମା ରୁହ, ପ୍ଲିଜ ଜେଜେମା ରୁହ।
ମାର ମତେ ଚପଲରେ ମାର, ମାର ମତେ, ମାର ପରା କହୁଛି, ମାର ମାର କହୁଛି, ମାର ମାର।
ନାଇଁ ନାଇଁ ଜେଜେମା, ପ୍ଲିଜ ଜେଜେମା ରୁହ, ଜେଜେମା ନାଇଁ ପ୍ଲିଜ, ନାଇଁ ନାଇଁ ଜେଜେମା, ଛାଡ଼, କଣ ହଉଛି?
ଆରେ କହୁଛି, ମାର ମତେ, ଛାଡ଼ ତାକୁ।
ନାଇଁ ନାଇଁ ଜେଜେମା, ନାଇଁ
ମମ୍ମି, ମମ୍ମି ପ୍ଲିଜ ଛାଡ଼।
ନାଇଁ ମା,
ଜେଜେମା ରୁହ, ମୁଁ ତମ ପାଇଁ ପାଣି ନେଇକି ଆସୁଛି।
ରହିଯା କହୁଛି।